ସାର୍ ନମସ୍କାର।
ନମସ୍କାର।
ତ ଆପଣ ଆମକୁ କୁହନ୍ତୁ, ଆମେ ହାତ କାହିଁକି ଧୋଇବା ବା ହାତ ଧୋଇବା ଏକ ଗୁରୁତ୍ୱପୂର୍ଣ୍ଣ କାମ କାହିଁକି?
ନମସ୍କାର। ଆପଣ ବଡ଼ ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି, ଯେଉଁଟାକି ଆମ ପାଇଁ ଦୈନନ୍ଦିନ ଜୀବନରେ ନିହାତି ଅପରିହାର୍ଯ୍ୟ। ପ୍ରଥମ କଥା ହେଉଛି, ହାତ ଧୋଇବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ହାତ ଧୋଇବା ଦ୍ୱାରା କ'ଣ ହୁଏ ନା, ଆମେ ବିଭିନ୍ନ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଏବଂ ହାତ ସମସ୍ତେ ପ୍ରାୟ ଠିକ୍ ଉପାୟରେ ହାତ ଧୋନ୍ତିନି। ମୁଁ ଆପଣମାନଙ୍କୁ ଆଜି କେତୋଟି ଉପାୟରେ କେମିତି ହାତ ଧୋଇଲେ ଆପଣମାନଙ୍କୁ କୌଣସି ସଂକ୍ରାମକ ରୋଗ
ରୋଗରୁ ରକ୍ଷା ପାଇବା ସହିତ
ରୋଗରୁ ଆପଣମାନେ କିପରି ଉଦ୍ଧାର ପାଇବେ, ମୁଁ ତାର ଉପାୟ ବତାଇଦେଉଛି। ହେଲା, ପ୍ରଥମେ ପାଣିରେ ହାତକୁ ବୁଡ଼ାନ୍ତୁ। ହାତ ବୁଡ଼େଇ ସାରିଲା ପରେ ସାବୁନକୁ ହାତକୁ ଆଣନ୍ତୁ। ତାପରେ ସାବୁନକୁ, ଲାଇଫ୍ ବୟ ସାବୁନ ସବୁଠାରୁ ଭଲ ହାତ ଧୋଇବା ପାଇଁ। ସାବୁନକୁ ହାତରେ ଆଣି ଭଲ ଭାବରେ ଘଷନ୍ତୁ। ଏଇ ଦେଖନ୍ତୁ ମୁଁ କେମିତି ଘଷୁଛି। ବାସ୍, ତାପରେ ତାକୁ ଭଲ ଭାବରେ ପଛପଟେ ମଧ୍ୟ ଘଷି ଦିଅନ୍ତୁ, ଏପଟେ ମଧ୍ୟ ଘଷି ଦିଅନ୍ତୁ। ସାବୁନ ଘଷି ସାରିଲେ ତାପରେ ସାବୁନକୁ ତା ଜାଗାରେ ରଖିଦିଅନ୍ତୁ। ବର୍ତ୍ତମାନ କେଉଁ ଉପାୟରେ ସାବୁନକୁ ଘଷି ଜୀବାଣୁମୁକ୍ତ ହାତକୁ କରାଯିବ, ଦେଖନ୍ତୁ। ହାତକୁ ମୁଁ ପ୍ରଥମେ ଘଷିଲି, ଏ ଆଙ୍ଗୁଠି ସନ୍ଧି ଭିତରେ ଘଷିଲି, ପାପୁଲି ଭିତରେ। ତାପରେ ଏପଟେ ଘଷିଲି। ଆଙ୍ଗୁଠିକୁ ଫାଙ୍କା କରନ୍ତୁ। ଫାଙ୍କା କରି ସେ ଏ ଆଙ୍ଗୁଠି ଏ ଆଙ୍ଗୁଠି ପରସ୍ପର ଭିତରେ ଏଇ କରି ଯେଉଁ ଏ ଘଷନ୍ତୁ। ଏ ଆଙ୍ଗୁଠି ହାତକୁ ବି ସେଇଆ କରନ୍ତୁ। ଏଇ ଉପାୟରେ କରନ୍ତୁ। ତାପରେ ବୁଢ଼ା ଆଙ୍ଗୁଠିକୁ ଘଷନ୍ତୁ, ବୁଢ଼ା ଆଙ୍ଗୁଠି ସନ୍ଧି, ଏ ବୁଢ଼ା ଆଙ୍ଗୁଠି ସନ୍ଧି। ତାପରେ ନଖକୁ ଏଇଠି ଏମିତି ଘଷନ୍ତୁ। ସବୁ ନଖ ମୂଳ ଏମିତି ଘଷନ୍ତୁ। ଏ ନଖକୁ ବି ଘଷନ୍ତୁ, ବାଁ ପଟ ଡାହାଣ ପଟ ଦୁଇ ପଟ ନଖ ଘଷନ୍ତୁ। ତାପରେ ୟା କାମ ୟା ପରେ ପରେ ଆପଣ ଏଇ ରିଷ୍ଟ ଜିନିଷକୁ ଭଲ କରି ସାବୁନ ଦେଇ ଘଷନ୍ତୁ। ଘଷି ସାରିଲା ପରେ ତାକୁ ଏଇ ଉପାୟରେ ଘଷିଲେ ଆପଣଙ୍କ ହାତ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ହେବ ଏବଂ ଆପଣ ସବୁ ୟା ପରେ ଆପଣ ଆରାମସେ ସବୁ ଖାଦ୍ୟ ଖାଇପାରିବେ। ୟାକୁ ତାପରେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋ ହାତ ବର୍ତ୍ତମାନ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ଏବଂ ବର୍ତ୍ତମାନ ମୁଁ ଆରାମସେ ସବୁ ଖାଦ୍ୟ ହାତରେ ଖାଇପାରିବି। ଆପଣମାନେ ଏହି ଉପାୟ ଅବଲମ୍ବନ କରନ୍ତୁ। ଆପଣମାନଙ୍କୁ କୌଣସି ସଂକ୍ରାମକ ରୋଗ ହଠାତ୍ ଆପଣଙ୍କ ଦେହରେ ସଂକ୍ରାମକ ଜୀବାଣୁ କୌଣସି ପ୍ରବେଶ କରିବ ନାହିଁ। ଆଚ୍ଛା, ହାତ କେଉଁଥିପାଇଁ ଧୋଇବା, କେତେବେଳେ ଧୋଇବା, ତାର ମଧ୍ୟ ଉପାୟ ଅଛି। ମୁଁ ଆପଣମାନଙ୍କୁ କହିଦେଉଛି ଗୋଟେ ଗୋଟେ ବିଷୟରେ। ଗୋଟେ ହେଉଛି ଖାଦ୍ୟ ଖାଇବା ପୂର୍ବରୁ ଏବଂ ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ। ଗୃହିଣୀମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଏବଂ ଆମକୁ ଯେଉଁ କି ପୁରୁଷ କି ସ୍ତ୍ରୀ କି ଛୁଆ କି ପିଲା ସମସ୍ତେ ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଏମିତି ଭାବରେ ଧୋଇବା ନିହାତି ଆବଶ୍ୟକ। ଦୁଇରେ ହେଲା, ମାଆମାନଙ୍କର ଏଇଟା ସବୁବେଳେ ମନରେ ରହିବା ଉଚିତ ଯେ ଶିଶୁକୁ ଯେତେବେଳେ ଖାଦ୍ୟ ସେମାନେ ଖୁଆଉଛନ୍ତି, ସେମାନେ ଆଗ ନିଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଆଗ ନିଜ ହାତକୁ ମାଆମାନେ ଏଇ ଉପାୟରେ ଧୋଇବେ, ତାପରେ ଶିଶୁକୁ ଯାହା ଖୁଆନ୍ତୁ, ଲାକ୍ଟୋଜେନ୍, ଲାକ୍ଟୋଡେକ୍ସ କିମ୍ବା ଯେକୌଣସି ଶିଶୁ ଖାଦ୍ୟ ଖୁଆନ୍ତୁ, ତାକୁ ନିଜ ହାତକୁ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ କରି ତାପରେ ମାଆମାନେ ଶିଶୁକୁ ଖୁଆଇଲେ ଶିଶୁଟି ପୁରା ସୁସ୍ଥ ସବଳ ହୁଏ, ରୋଗମୁକ୍ତ ହୁଏ ଶିଶୁଟି। ତାପରେ ହେଲା, ଆମେ ଯେତେବେଳେ ଶୌଚାଳୟକୁ ଯାଉ ଶୌଚ ହେବା ପାଇଁ, ଶୌଚ ହେଇସାରିଲା ପରେ ଆମେ ଏହି ଉପାୟରେ ହାତ ଧୋଇବା ଦରକାର। ଶୌଚ ହେଇସାରିଲା ପରେ ଆମ ଦେହରେ ଜୀବାଣୁ, ହାତରେ ଜୀବାଣୁ ପୂର୍ଣ୍ଣ ହେଇଥାଏ। ଏହି ଉପାୟରେ ହାତ ଧୋଇଲେ ଆମେ ଜୀବାଣୁମୁକ୍ତ ହେଇପାରିବା। ତାପରେ ଗୃହିଣୀମାନଙ୍କ ପାଇଁ ବେଶୀ, ଗୃହିଣୀମାନେ ସାଧାରଣତଃ ଘର ପାଇଟିରେ ବ୍ୟସ୍ତ ଥାନ୍ତି। ସେମାନେ ଯେତେବେଳେ ଘର ପାଇଟି ସବୁ କାମ କରନ୍ତି, ଘର ପାଇଟି ସରିଗଲା ପରେ, ଘର ପାଇଟି ଯେତେବେଳେ କାମ ସରିଯାଏ, ସେତେବେଳେ ସେମାନେ ଏମିତି ହାତ ରଖିଲେ ନିଜେ ତଥା ନିଜ ପରିବାରକୁ ସୁସ୍ଥ ସବଳ ରଖିପାରିବେ। ତାପରେ ଶିଶୁକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ, ଶିଶୁ ମଳତ୍ୟାଗ କରିବ, ଶିଶୁ ପରିସ୍ରା କରିବ, ମଳତ୍ୟାଗ କରିସାରିଲା ପରେ ଶିଶୁକୁ ଭଲ ଭାବରେ ପରିଷ୍କାର କରି ମା' ମାନେ ପରିଷ୍କାର କରନ୍ତି। ଆଜିକାଲି ବଜାରରେ ବହୁତ ପ୍ରକାର ଡିଟର୍ଜେଣ୍ଟ ଜିନିଷ ମିଳିଲାଣି ଶିଶୁମାନଙ୍କ ପାଇଁ, ସେସବୁ ବ୍ୟବହାର କରିପାରନ୍ତି। କିମ୍ବା ସବୁଠୁ ଭଲ ଆମ ସାବୁନ, ଲାଇଫବୟ ସାବୁନ ହେଲା କୀଟାଣୁମୁକ୍ତ, ଏସିଡ୍ କାର୍ବୋଲିକ୍ ଦିଆହେଇଥାଏ, ଯେଉଁଟାକି କୀଟାଣୁନାଶକ। ତେଣୁ ଏସିଡ୍ ଲାଇଫବୟ ସାବୁନଟା ପ୍ରାୟ ସବୁ ଡାକ୍ତରଖାନାରେ ବ୍ୟବହାର କରନ୍ତି, ଡାକ୍ତରମାନେ ବ୍ୟବହାର କରନ୍ତି, ଆଉ ସମସ୍ତେ ଲାଇଫବୟ ସାବୁନଟାକୁ ବ୍ୟବହାର କରିବା ଉଚିତ, ଯେହେତୁ ୟା ଦେହରେ ଏସିଡ୍ କାର୍ବୋଲିକ୍ ଗୋଟେ ସ୍ପେଶାଲିଟି ଦିଆହେଇଥାଏ ଜୀବାଣୁମୁକ୍ତ ପାଇଁ। ସବୁ ମା' ମାନେ ଶିଶୁର ପରିଷ୍କାର ଇଏ ସବୁ ନିତ୍ୟକର୍ମ କରିସାରିଲା ପରେ ମା' ମାନେ ନିଜର ହାତକୁ ଭଲ ଭାବରେ ଧୋଇବା ଦରକାର, ଭଲ ଭାବରେ।
ତ ସାର୍, ଆମକୁ କୁହନ୍ତୁ, ହାତ ଧୋଇବା ଦ୍ୱାରା ଆମର କ'ଣ ଉପକାର ହେଇଥାଏ?
ହାତ ଧୋଇବା ଦ୍ୱାରା ଆପଣ ପ୍ରଥମତଃ ବିଭିନ୍ନ ସଂକ୍ରମଣରୁ ରକ୍ଷା ପାଆନ୍ତି। କୌଣସି ସଂକ୍ରାମକ ରୋଗ, ଯଥା ହାତ ନ ଧୋଇଲେ କ'ଣ ହୁଏ, ହାତ ଭିତରେ ବିଭିନ୍ନ କୀଟାଣୁ ଜୀବାଣୁ ପ୍ରବେଶ କରେ ପେଟ ଭିତରକୁ, ହଇଜା, ଝାଡ଼ାବାନ୍ତି, ଟାଇଫଏଡ଼୍, ବିଭିନ୍ନ ପ୍ରକାର ରୋଗ ପ୍ରବେଶ କରେ ଆପଣଙ୍କ ଦେହରେ, ଏବଂ ଯେଉଁଥିପାଇଁ କି ଆପଣମାନେ ଅଯଥାରେ ମାନେ ଖର୍ଚ୍ଚାନ୍ତ ହୁଅନ୍ତି, ଅଯଥାରେ ଡାକ୍ତରଖାନା। ବେଳେବେଳେ ଏମିତି ସଂକ୍ରମଣ ଏତେ ଜୋର ହେଇଥାଏ ଯେ ଆପଣମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି।
ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।